ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ପୁଣି ମଣିଷଖିଆ କୁମ୍ଭୀର ଟାଣି ନେଇ ଝୁଣି ଝୁଣି ଖାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ନିଜେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି ନିଜ ଜୀବନକୁ ବଞ୍ଚାଇବା ପାଇଁ। ଯେତେବେଳେ କୁମ୍ଭୀର ତାକୁ ଧରିଥିଲେ, ନିଜକୁ ବଞ୍ଚାଇବା ପାଇଁ ସେ ବହୁତ କୁମ୍ଭୀର ସାଙ୍ଗରେ ସଂଘର୍ଷ କରିଛନ୍ତି, କିନ୍ତୁ ଶେଷକୁ କୁମ୍ଭୀର ତାକୁ ଟାଣି ନେଇ ଝୁଣି ଝୁଣି ଖାଇବାର ସାମ୍ନାକୁ ଆସିଛି ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ। ଇଏ ଦେଖନ୍ତୁ, ତାଙ୍କ ଘର ଲୋକ କାନ୍ଦୁଛନ୍ତି। ଇଏ ଦେଖନ୍ତୁ, କୁମ୍ଭୀର କେମିତି ଝୁଣି ଝୁଣି ଖାଉଛନ୍ତି। ପ୍ରଥମେ ତ ଆପଣମାନେ ଜାଣିଛନ୍ତି, ବିରୂପା ନଦୀରେ ଲୋକମାନେ ଦିନମାନ କାମ ଯେମିତି ଗାଧୁଆ ଏବଂ ଲୁଗା ସଫା, ଅନ୍ୟ ଅନ୍ୟ କାମ ବିରୂପା ନଦୀରେ ଲୋକମାନେ, ଗାଁ ଲୋକମାନେ କରନ୍ତି। ସବୁଦିନ ଯେମିତି ଗାଧୁଆ ଏବଂ ଦିନମାନ କାମ ଯାହା କରନ୍ତି, ସେମିତି ସେଦିନ ମଧ୍ୟ ସେ ମହିଳା ଜଣକ ଆସିଥିଲେ ଏବଂ ଲୁଗା ସଫା କରିବା ସମୟରେ ହଠାତ୍ ତାଙ୍କ ଗୋଡ଼ ଧରି ଟାଣି ନେଇ ଏମିତି ଝୁଣି ଝୁଣି ଖାଇବାର ସ୍ୱପ୍ନ ସାମ୍ନାକୁ ଆସିଥିଲା। ଆପଣମାନେ ଦେଖିଥିଲେ, ଗାଁ ଲୋକ ଠିଆ ହେଇ ଦେଖିଥିଲେ ଏବଂ କୁମ୍ଭୀର ପାଖରୁ ଛଡ଼େଇ ଆଣିବା ଭାରି କଷ୍ଟକର, କିନ୍ତୁ ଠିଆ ହେଇ ଦେଖିବା ଛଡ଼ା ଆଉ କିଛି କରିବାର ନଥିଲା। ତଥାପି ୱିଡ୍ରା ଟିମ୍କୁ ଡକାଇ ଡାକିଲା ଭିତରେ ସେ ତାଙ୍କୁ ମାରି ସାରିଥିଲେ। ଏବେ ପୁଣି ଏକ ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆପଣମାନେ ଜାଣିଲେ ଭାରି ଦୁଃଖ କରିବେ। ଡଙ୍ଗା ପାଖରୁ ଆସି ମଣିଷକୁ ଟାଣି ନେଇଯାଉଛନ୍ତି, ଏକ ଅଦ୍ଭୁତ ଘଟଣା। ଡଙ୍ଗା ଥୋଇ ସେ ଓହ୍ଲେଇଲା ମାତ୍ରେ ଆସି ତା ଲୁଙ୍ଗି ଧରିଥିଲେ ଏବଂ ସେ ବହୁତ ଚେଷ୍ଟା କରୁଥିଲେ ଲୁଙ୍ଗି ଛଡ଼େଇ ଆସିବା ପାଇଁ, କିନ୍ତୁ କୁମ୍ଭୀର ସାଙ୍ଗରେ ଲଢ଼େଇ କରି ସେ ପାରିନଥିଲେ। ଶେଷରେ ହାରି କୁମ୍ଭୀରକୁ ନିଜ ଜୀବନ ଦେଇ ଦେଇଥିଲେ। ଦେଖନ୍ତୁ, ଆପଣମାନେ ଚିତ୍ର ଦେଖୁଛନ୍ତି। ଆପଣମାନେ ଜାଣିଛନ୍ତି, ଆଗରୁ ମଧ୍ୟ ଏମିତି ଏକ କୁମ୍ଭୀର ପାଖରୁ ନିଜ ଜୀବନ ବଞ୍ଚାଇଥିଲେ ଜଣେ ପିଲାଟିଏ। କେମିତି କ'ଣ କୁମ୍ଭୀର ମୁହଁରୁ ବଞ୍ଚିବା ଭାରି କଷ୍ଟ। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ, ବ୍ରାହ୍ମଣୀ ନଦୀରେ ଏଇ ଘଟଣାଟା ଘଟିଛି, ଯେଉଁଥିରେ ଡଙ୍ଗା ନେଇ ଡଙ୍ଗା ଥୋଇ ସିଏ ଆସିବା ସମୟରେ, ଡଙ୍ଗାରୁ ଓହ୍ଲାଇକି ଆସିବା ସମୟରେ ହଠାତ୍ କୁମ୍ଭୀର ତାକୁ ଧରିଦେଇଥିଲେ, ଲୁଙ୍ଗିକୁ ଧରିଦେଇଥିଲେ ଏବଂ ସେ ବହୁତ ଚେଷ୍ଟା କରିଥିଲେ, କୁମ୍ଭୀର ସାଙ୍ଗରେ ବହୁତ ସମୟ ଲଢ଼େଇ କରିଛନ୍ତି, କିନ୍ତୁ ପାରିନି। କୁମ୍ଭୀର ତାକୁ ଭିଡ଼ି ନେଇ ଝୁଣି ଝୁଣି ଖାଇବାର ସାମ୍ନାକୁ ଆସିଛି ଦୃଶ୍ୟ। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ। ଦେଖନ୍ତୁ, ଡଙ୍ଗା ହେରିକା ଯାଉଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ କୁମ୍ଭୀର। ଲୋକମାନେ ଆସିଛନ୍ତି, ଗାଁ ଲୋକମାନେ, ଥାନା ବାଲା ଠିଆ ହେଇଛନ୍ତି, ତାଙ୍କ ଘର ଲୋକ। ଦେଖନ୍ତୁ କୁମ୍ଭୀର। ୱିଡ୍ରା ଟିମ୍ ଆସି ଖୋଜାଖୋଜି କରୁଛନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ, ଏତିକି କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।